Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ସଣ୍ଡେ, ତ ମୁଁ ରେଡ଼ି ହେଇଯାଇଛି ଗାଧୋଇ ପାଧେଇକି। ତାପରେ ମୁଁ ଆସିଛି ବାରିକି। ତ ମୁଁ ସଣ୍ଡେ ଦିନ ହିଁ ମୋତେ ଟିକେ ଟାଇମ୍ ମିଳେ ତ ବାରିକି ଆସିବା ପାଇଁ। ତ ଆମର ନଡ଼ିଆ ବାଉଙ୍ଗା ପରା ହେଇଥିଲା, ମାନେ ଯେଉଁ ନଡ଼ିଆ ଗଛ ଝଡ଼ା ହେଇଥିଲା, ତ ତା ବାଉଙ୍ଗା ସବୁ ପିସ୍ ପିସ୍ ହେଇ କଟା ହେଇକି ଶୁଖା ହେଉଥିଲା। ତ ତା ଜେଜ ଏମିତି ଥଟ୍ଟାରେ କହିଲେ, ସେଠି କାହିଁ ଠିଆ ହେଇଛୁ, ଏଠିକି ଆସିକି ବାଉଙ୍ଗି ସବୁ ନେ। ତ ସେ ସେଥିପାଇଁକି ଟିକେ ଟିକେ ତା ବାବାର ଆଉ ତା ଜେଜେଙ୍କର ଟିକେ ହେଲ୍ପ କରିଦେଉଛି। ଆଉ ମୋ ଗୁଣ୍ଡୁ ଏତେ ବି ଖରାପ ନୁହଁ, ବେଳେବେଳେ ଟିକେ ସ୍କ୍ରୁ ଢିଲା ହେଇଯାଉଛି, ସେଇଥିପାଇଁ ସେମିତି ଟିକେ ଟିକେ ହେଇଯାଉଛି। ଆଉ ସେତିକି ବାଉଙ୍କି ସବୁ କରିସାରିଲା ପରେ ଆଉ ଆସିଥିଲୁ ଆମେ ମୋ ବେଡ଼ସିଟ୍ ଏରିଆ ସଫା କରିବା ପାଇଁକି। ଆଉ ଆପଣ ମୋ କାନିକି ଦେଖୁଥିବେ ଯଦି କାନିରେ ଗଣ୍ଠି ପଡ଼ିଛି, ତ ସେଥିପାଇଁ କାହିଁକି ନା ଆଜି ମୋ ଯେଉଁ ଶ୍ୱଶୁରଙ୍କର ଦାଦାଙ୍କର ଶ୍ରାଦ୍ଧ ଥିଲା, ତ ଜେଜେ ଶ୍ୱଶୁର ହେବେ, ତ ସେଥିପାଇଁ କି ତାଙ୍କ ଘରକୁ ଯେଉଁ ଯାଇଥିଲେ, ଯେଉଁ ପିଣ୍ଡ ପଡ଼ିଥିଲା ନା, ତ ତାପରେ ଯେଉଁ ବାମୁଣ ଦିଅନ୍ତି କାନିରେ ଯେଉଁ ଚାଉଳ, ତ ସେଇଟା ମୋର ବନ୍ଧା ହେଇଛି। ଆଉ ଏଠିକି ମୁଁ ପଳେଇ ଆସିଛି। ବେଡ଼ସିଟ୍ ମୋର ସଣ୍ଡେକୁ ସଣ୍ଡେ ଚେଞ୍ଜ କରେ, ବାକି ରହିଲା ସଫା ବି କରେ, ଆଉ ମଝିରେ ଯଦି ହୁଏ ବି ମୁଁ ଚେଞ୍ଜ କରିଦିଏ ବେଡ଼ସିଟ୍। ତ ଏବେ ମୁଁ ବେଡ଼ସିଟ୍ ସବୁ, ବେଡ଼ସିଟ୍ ତକିଆ ଖୋଳ ସବୁ ବାହାର କରିଦେଇଛି, ଆଉ ଏଗୁଡ଼ା ସବୁ ସଫାସୁଫି କରିବା ପାଇଁକି। ଆଉ ବାକି ରହିଲା, ବହୁତ ଦିନ ହେଲାଣି ଯେ ମୁଁ ସୋଫା କଭର୍ ହେରିକା ସେଗୁଡ଼ାକ ବି ସେ ମାନେ ସଫା କରିନଥିଲି। ତ ଏବେ ମୁଁ ବେଡ଼ସିଟ୍ ହେରିକା ସବୁ ଚେଞ୍ଜ କରି ସେଟିଂ କରିସାରିଲା ପରେ ତ ଏବେ ମୋର ବେଡ଼୍ର ଲୁକ୍ ଏମିତି। ତ ଆପଣ କହୁଥିବେ, ସେତେବେଳେ ଯିଏ ମୋ ପୁରୁଣା ବ୍ଲଗ୍ ଦେଖିଥିବେ, ତ ମୋ ଖଟଟା ବୁଲିକି ଥିଲା, ତ ଏବେ ମୁଁ ଏପଟେ କରିଦେଇଛି, ତ ସ୍ପେସ୍ ଟିକେ ବହୁତ ବଢ଼ିଯିବ ବୋଲି, କାହିଁକିନା ଜାଗା ହେଉନଥିଲା। ଏବେ ମୁଁ ପଳେଇ ଆସିଛି ସୋଫା ପାଖକୁ। ତ ସୋଫା କଭର୍ ଯେମିତିକି ମୁଁ କହୁଥିଲି, ବହୁତ ଦିନ ହେଲାଣି ମୁଁ ସଫା କରିନଥିଲି, ତ ସେଥିପାଇଁକି ଟିକେ ଝଡ଼ାଝଡ଼ି କରିକି ମୁଁ ସୋଫା କଭର୍ ବି ସଫା କରିଦେବି। ଆଉ ଆଜି ମୁଁ ମେସିନ୍ ଚଲେଇବିନି, କାହିଁକିନା ମେସିନ୍ ପାଇଁକି ଆମର ଆକ୍ଚୁଆଲି ପାଇପ୍ ପାଇଁକି ଟିକେ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ମୁଁ ହାତରେ ଆଜି ସଫା କରିବି। ତ ଏସବୁ କରିସାରିଲା ପରେ ଯେଉଁ ରସି ଟଙ୍ଗା ହେଇଥିଲା, ଯେମିତିକି ବର୍ଷା ହେଉଥିଲା, ତ ଘରେ ଟିକେ ଟିକେ ଶୁଖିବା ପାଇଁକି ତ ମୁଁ ବାନ୍ଧି ଦେଇଥିଲି ମଝିରେ, ତ ମୁଁ ତାକୁ ଫିଟେଇ ସାରିଲା ପରେ ଏବେ ଯିବି ମୁଁ ସଫା କରିବା ପାଇଁକି। ତ ସଫା କରିବାକୁ ଦେଖନ୍ତୁ ବାଥରୁମ୍ କେମିତି ହେଇକି ପଡ଼ିଛି। ଆଉ ଯେହେତୁ କାଲି ବି ଆମର ମୋ ନିଜ ଜେଜେଙ୍କର ଶ୍ରାଦ୍ଧ ଅଛି, ତ ସେଥିପାଇଁକି କାଲି ତ ଆଉ କିଛି ସଫାସୁଫି ହେବନି, ତ ସେଥିପାଇଁକି ମୁଁ ଆଜି ବି ସଫାସୁଫି କରିଦେଉଛି। ଆଜି ବି ସଣ୍ଡେ ଅଛି, ତ ସେଥିପାଇଁକି। ଆଉ ସକାଳେ ମୁଁ ସଫା କରିଦେଇଛି ଅଲରେଡ଼ି ଗାଧୋଇବା ପୂର୍ବରୁ, ତ ସେଗୁଡ଼ା ସବୁ ଶୁଖେଇ ଦେଇଥିଲି, ତ ସେସବୁକୁ ମୁଁ ବାହାର କରିଦେଉଛି, କାହିଁକିନା ସେ ଶୁଖିଗଲାଣି। ତ ଏସବୁକୁ ମୁଁ ପୁଣି ଆଉଥରେ ସଫା କରି ଶୁଖାଉଛି। ତ ତାକୁ ମୁଁ ସବୁ ପାର୍ଟିସନ୍ କରିକି ବାହାର କରିକି ମୁଁ ରଖିଦେଇଥିଲି। ସଫାସୁଫି ଯେଉଁ ଯେତିକି ଓଦା ଥିଲା ପ୍ୟାଣ୍ଟ, ତାକୁ ସବୁ ପଲଟା ପଲଟା କରିଦେଇଛି। ତାପରେ ମୁଁ ଏବେ ସବୁ ଶୁଖାଶୁଖି କରିସାରିଲା ପରେ ଆଉ ତାପରେ ଗୋଟେ ବହୁତ ବଡ଼ କାମ ଅଛି, ସେଇଟା ମୁଁ ଜାଣିନଥିଲି ମୁଁ କରିପାରିବି ବୋଲି, କିନ୍ତୁ ଆଜି ଟ୍ରାଏ କଲି, ଯାହା ମୁଁ ସେଥିରେ ବି ସକ୍ସେସଫୁଲ୍ ହେଲି। ତ ଏସବୁ ବେଡ଼ସିଟ୍ ବଗେରା ସବୁ ମୁଁ ଯେଉଁ କହିଥିଲି ନା ବାହାର କରିକି ଏସବୁ ସଫାସୁଫି କରିବା ପାଇଁ, ତ ତାକୁ ସବୁ ଶୁଖାଶୁଖି କରିସାରିଲା ପରେ ମୁଁ ଏଥରକ ଯିବି ତଳକୁ। ଆଉ ବହୁତ ଜୋରେ ସେଦିନ ଖରା ହେଉଥିଲା, ଆଉ ଏତେ ଯେ ଖରା, ମାନେ ପୁରା ତଳ ପୁରା ତାତି ଯାଇଥିଲା। ଦେଖନ୍ତୁ, ସବୁ ଯେତିକ ଲୁଗାପଟା ଆଣିଥିଲି ସବୁ ଥୋଇଦେଲି, ଆଉ ସୋଫା କଭର୍ ବି ହେଇଗଲା। ତ ଜଷ୍ଟ ମୁଁ ଟିକେ ପାଣି ପିଇକି ବସିଛି, ତ ମୋ ମା କହିଲେ ଯେ ଆସେ, ଏପଟେ ରୋଷେଇ ହେରିକା ହେଉଛି। 30-40 ଜଣ ଖାଇଲା ଭଳିଆ ଆମର ଶ୍ରାଦ୍ଧରେ ଖିଆପିଆ ହୁଏ, ତ ସେଥିପାଇଁ ମା ସବୁ ଅନ୍ନ ଯେଉଁ କାନିକା ସେ କରିଦେଇଥିଲେ। ମୋତେ କହିଲେ ଯେ ତୁ ଟିକେ ଆସେ, ଡାଲମା ପାଇଁକି ଯୋଗାଡ଼ି ଯନ୍ତ୍ର କରିଦେବୁ। ମାନେ ମୁଁ କେବେ ବି ଏତେ ବଡ଼ ହଣ୍ଡାରେ କେବେ ବି ରୋଷେଇ କରିନି, ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ, ଆଉ ସେଥିରେ ବି ମୁଁ ସକ୍ସେସଫୁଲ୍ ହେଲି, ଯାହା ହଉ। ଆଉ ଏମିତି ଖୁଡ଼ି ଆଉ ଯିଏ ନଣନ୍ଦ ସମସ୍ତେ ହେଲ୍ପ କରିଦେଉଥିଲେ, ମାନେ ମସଲା ମସଲି ମା ବି ସେମିତି ହେଲ୍ପ କରିଦେଉଥିଲେ, ଆଉ ମୁଁ ଖାଲି ଜଷ୍ଟ ଘାଣ୍ଟିବା କଥା। ଆଉ ତାପରେ କ'ଣ ହେବ, ତାର କ'ଣ ହେବ, ସେମାନେ ସବୁ କହୁଥିଲେ, ମୁଁ ଖାଲି ଘାଣ୍ଟିକି ତାକୁ କରିଥିଲି, କାହିଁକିନା ଖୁଡ଼ି ବି ସେପଟେ ତାଙ୍କର କ୍ଷୀରି ବି ବସେଇଥିଲେ, ପୁଣି ଖଟା ପାଇଁକି କରିଥିଲେ। ତ ଏପଟେ ମା ଏକଲା କରିପାରିବେନି। ତାପରେ ଆମର ଯିଏ ଆଉ ଗୋଟେ ଜାଗାକୁ ବି ମା ଯିବାର ଥିଲେ, ତ ସେଥିପାଇଁକି।
ମୋତେ ହିଁ କରିବାକୁ ପଡ଼ିଲା। ଏଇ ଯେଉଁ ପିଠା ଖଡ଼ିକାକୁ ଏଇଟା କ'ଣ କହନ୍ତି ମୁଁ ତ ଜାଣିନି, ମୁଁ ଆକୁ କହେ ବଡ଼ ପିଠା ଖଡ଼ିକା। ତ ଯାହା ହଉ, ମୁଁ ତାକୁ କେବେ ବି ଚଲେଇନି, ମାନେ ଏମିତି ହଣ୍ଡା ବସେଇକି କରିବାକୁ। ଯାଉ କରୁ କରୁ ପୁଣି ତ କିଛି ଶିଖିବ ନା। ତ ମୁଁ ଯାଉ ସେଥିରେ ସକ୍ସେସଫୁଲ୍ ହେଲି। ତାକୁ ଘାଣ୍ଟି ବି ପାରୁନଥାଏ ମୁଁ। ଏଇଟା ମୁଁ କ'ଣ କରିଛି କି ସ୍ପିଡ଼୍ କରିଦେଇଛି ବୋଲି ଆପଣ ଦେଖିପାରୁଥିବେ। ତାପରେ ଯେମିତି ଡାଲମା ବସେଇବା କଥା, ତ ଫାଷ୍ଟ ତେଲରେ ଫୁଟଣ, ଲଙ୍କା, ତେଜପତ୍ର ଏସବୁ, ତାପରେ ଅଦା ପେଷ୍ଟ, ତାପରେ ପଡ଼ିଲା ଯେତିକ ଗରମ ମସଲା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ। ଲୁଣଟା ପଛରେ ପଡ଼ିବ, ତ ଲୁଣର ବି ମୁଁ ସେଇଟା ସ୍କିପ୍ କରିଦେଇଛି ବୋଧହୁଏ। ତ ଏଇଆ ପଡ଼ିକି ଫାଷ୍ଟ ପରିବା ଯେମିତିକି କଖାରୁ, କଖାରୁ ହେରିକା, ଯେମିତି ଯାହା ପରିବା ପକାଇବ, ତ ତାକୁ ସବୁ ପରିବା କଟା ହେଇଯାଇଥିଲା, ତ ତାକୁ ଟିକେ କଷିଦେଲୁ। ତାପରେ ଆଳୁ ପକାଇଦେଲୁ। ଆଳୁ ଟିକେ କଷି ହେଇସାରିଲା ପରେ ତା ଦେହରେ ଆମେ ପାଣି ଦେଇଦେଲୁ। ପାଣି ଦେଇସାରିଲା ପରେ ତାପରେ ଏଇ ଯେଉଁ ସିଝା ବୁଟ ଆଉ ମଟର ସିଝା ହେଇଥିଲା, ତାକୁ ଖୁଡ଼ି ସିଝେଇ ଦେଇଥିଲେ, ତ ତାକୁ ଆମେ ପକାଇଦେଲୁ। ତାପରେ ପାଣି ଦେଇକି ତାକୁ ଯେଉଁ ଘାଣ୍ଟିଲୁ, ତାପରେ ଟିକେ ଉଷୁମ ହେଇଗଲା ପରେ, ମାନେ ଗରମ ହେଇ ଆସିଲା ପରେ, ତାପରେ ହରଡ଼ ଡାଲି ପଡ଼ିଲା। ତ ହରଡ଼ ଡାଲି ପଡ଼ି ସାରିଲା ପରେ ସେ ଟିକେ ଫୁଟିଲା। ଫୁଟି ସାରିଲା ପରେ ଲାଷ୍ଟକୁ ମୁଗ ଡାଲି ପଡ଼ିଲା। ମୁଗ ଡାଲି ତ ବେଶୀ ଟାଇମ୍ ସିଝେନି, ତ ଟିକେ ଦର ଫିଟା ହେଇଗଲା ବେଳକୁ ହରଡ଼ ଡାଲି, ତ ତାପରେ ମୁଗ ଡାଲି ପଡ଼ିଲା। ତ ତାପରେ ଆମର ଫାଇନାଲ୍ ଲୁକ୍ ଏମିତି। ତାପରେ ଟିକେ ଗରମ ମସଲା ଆଉ ଡାଲଚିନି ଗୁଣ୍ଡ। ଆମର ଦେଖନ୍ତୁ, ଟିକେ ପରିବା ସିଝିବା ପାଇଁକି ଆମେ ଘୋଡ଼େଇ ଦେଇଥିଲୁ। ତାପରେ ଟିକେ ପାଉଡ଼ର ମସଲା, ଯେମିତି ଗରମ ମସଲା, ଡାଲଚିନି ପାଉଡ଼ର, ଗୁଜୁରାତି ପାଉଡ଼ର, ଏସବୁ ପାର୍ଟ ପାର୍ଟ ହେଇକି ଖୁଡ଼ି ରଖିଥିଲେ, ତ ତାକୁ ଟିକେ ଉପରେ ଉପରେ ଆମେ ପକାଇଦେଲୁ। ଆଉ ଲୁଣ ବି ଫୁଟିଲା ବେଳକୁ ହିଁ ପକାଇ ଦେଇଥିଲୁ। ତ ଲୁଣଟା ମୋର ସ୍କିପ୍ ହେଇଯାଇଛି ବୋଧହୁଏ, ଲୁଣଟାର ବି ପକାଇଦେଲୁ। ତା ଆସିଲା ପରେ ଫାଷ୍ଟ ଦିଆ ହୁଏ ନା ବାହାରେ। ତ ଏଇଟା ଆମର ଫାଇନାଲ୍ ଲୁକ୍ ଡାଲମାର। ଆମର ଖୁଡ଼ି ବାଢ଼ିକି ନେଉଥିଲେ ଯିଏକି ବାହାରେ ଦିଆହେବ ଇଶାଣ ଆଉ ବାରିଆଡ଼େ ଦିଆହେବ। ତାପରେ ଆମର ସବୁ ଖାଇବା ପାଇଁକି ଥିଲୁ। ତ ଏଇଠି ଆମର ଅନ୍ନ, ଡାଲମା, କ୍ଷୀରି, ଖଟା ହେଇଥିଲା। ଛୁଆମାନେ ବି ଆଉ ଆମରି ଖଞ୍ଜା, ଖଞ୍ଜା ମାନେ ଆମେ ଯେଉଁ ତିନି ଚାରି ଫ୍ୟାମିଲି ଅଛୁ, ସେ ଆମେ ସବୁ ଖାଇଥିଲୁ। ଆଉ ଏଇଟା ହେଉଛି ଆମର ବଡ଼ ବାଉଙ୍ଗିରେ ଲାଷ୍ଟ ପାଳି, ଶ୍ରାବଣ ମାସ ଲାଷ୍ଟ ପାଳି ଆମର ବଡ଼ ବାଉଙ୍ଗିରେ ପାଣି ଭାର ନେଇକି ଯାଆନ୍ତି। ତ ସେଇଟାର ସେ ବାଉଙ୍ଗି ଦେଖି
ଗାଁ ତରଫରୁ ପିଲାମାନେ ଏମିତି ବାଉଙ୍ଗି କରନ୍ତି, ଆଉ ଯେଉଁଟାକି ଗାଁର ପିଲାମାନେ ସବୁ ପାଣି ଭାର ନେଇକି ଯାଆନ୍ତି। ପ୍ରାୟତଃ 10 କିଲୋମିଟର ଦୂରରୁ, 10 କିଲୋମିଟର ଦୂରରୁ କିନା ଏସବୁ ବାଉଙ୍ଗିରେ ଯେଉଁ ପାଣି ନେଇ ସଂକଳ୍ପ ନେଇ ଯାଆନ୍ତି, ବୋଲବମ୍ ନେଇକି ଯାଆନ୍ତି। ଆଉ ଏବେ ଦେଖିପାରିବେ କେତେ ବଡ଼ ବାଉଙ୍ଗି ଆଉ ପିଲା ବି କେତେ ଅଛନ୍ତି। ତା ଏଇଟା ଆମର ଏଇ 5-6 ବର୍ଷ, ଲାଷ୍ଟ 5-6 ବର୍ଷ ବୋଧହୁଏ ଏଇଟା ହେଲାଣି। ଆଉ ଏଠି ନା ପାଣି ଭାର ସମସ୍ତେ ଶିକାରେ ଟଙ୍ଗେଇଛନ୍ତି। ଆଗରୁ ଥିଲା ଦୁଇଟା ବଡ଼ ବଡ଼ ଗରା, ସେଥିରେ ପାଣି ପଡ଼େ ଆଉ ବହୁତ ଭାରି ହୁଏ ଏଇଟା, ଏ ବାଉଙ୍ଗିଟା। ଆଉ ଦେଖନ୍ତୁ, ସୋଲରେ କେତେ ବଢ଼ିଆ ଡିଜାଇନ୍ ହେଇଛି। ଆଉ ଏଇଟା ରବିବାର ରାତି, ମାନେ ସନ୍ଧ୍ୟାବେଳୁ ସେମାନେ ପାଣି ଉଠେଇଛନ୍ତି। ବାସ୍, ଆମ ଘରକୁ ଆସିବା ପାଇଁକି ରାତିରେ ପହଞ୍ଚି ଯାଇଥିଲେ। ଆଉ ମୋ ଝିଅ ବି ଯାଇକି ସେଠି ଟିକେ ନାକୁ ଫଟୋ ଉଠେଇ ଦେଇଥିଲା, ମୁଁ ଆପଣଙ୍କୁ ଯେଉଁଟା ଫାଷ୍ଟରୁ ଦେଖେଇଲି। ଆଉ ଦେଖନ୍ତୁ, ଡିଜେ ହେରିକା ବଜେଇକି ଆସିଲେ। ତାପରେ ମୁଁ କହିଲି ନା, ଆମ ଘରକୁ ଆସିଲା ବେଳକୁ ସନ୍ଧ୍ୟାବେଳ ହେବ। ତ ଠିକ୍ 7ଟା 7:30 ବେଳକୁ, ଠିକ୍ 7ଟା 7:30 ବେଳକୁ ଆମ ଘର କ୍ରସ୍ କରୁଛି ସେ ବାଉଙ୍ଗିରେ ପାଣି। ଯାହା ବି ହେଲେ ଗାଁ ଭିତରେ ପଶିକି ଯିବେ, ତ ନେଇକି ଯାଉଛନ୍ତି। ଆଉ ତାପରେ ରାତିରେ ଯେଉଁ ମନ୍ଦିରରେ, ଆମର ଏଠି ସୋମନାଥ ମନ୍ଦିର ଅଛି,
ରାତି ଯାକ ସେଇଠି ବସିଥିବେ ଆଉ ସକାଳୁ ସକାଳୁ ବାବାଙ୍କ ପାଖରେ ପାଣି ଢାଳିକି ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁକି ତ ଢାଳିକି ତାପରେ ଆସିବେ। ଆଉ ରାତି ଯାକ ମନ୍ଦିରରେ ବି ଭଜନ ସମାରୋହ ବି ହୁଏ ଆଉ ବହୁତ ଭଲ ଲାଗେ। ଆଉ ତାଙ୍କ ପାଇଁକି ଖାଇବା ପିଇବା ବି ସେଠି ହୁଏ।
ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you, thank you for watching. Har Har Mahadev.